ଦିଲ୍ଲୀ ଯୁବକଙ୍କୁ ଗଞ୍ଜାମରେ କିଡନାପ। ବନ୍ଦ ଘରୁ 4 ଅପହୃତ ଯୁବକ ଉଦ୍ଧାର। ବିଷାକ୍ତ ସାପ ଦେଖାଇ ଭୟଭୀତ କରାଉଥିଲେ ଅପହରଣକାରୀ। କୋଟିଏ ଟଙ୍କା ନଦେଲେ ମାରିଦେବାକୁ ଦେଉଥିଲେ ଧମକ। ଘଟଣା ପଛର ରହସ୍ୟ ଖୋଜୁଛି ପୋଲିସ। କାଲିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ସମୀକ୍ଷା କଲେ ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିବେ 30 ପ୍ଲାଟୁନ୍ ଫୋର୍ସ, 150 ଅଧିକାରୀଙ୍କ ସହ ବମ୍ ସ୍କ୍ୱାଡ୍। ମହାରାଷ୍ଟ୍ର ପୁନେରେ ଗୁଇଲେନ୍ ବେରେ ସିଣ୍ଡ୍ରୋମର ପ୍ରଥମ ମୃତ୍ୟୁ। 101 ଜଣ ସକ୍ରିୟ ସଂକ୍ରମିତ ହୋଇଥିବା ସୂଚନା। 16 ଜଣ ଭେଣ୍ଟିଲେଟର ଅଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଆଡଭାଇଜରୀ। ରାଜନଗର ବନଖଣ୍ଡ ଅଧୀନରେ ଧାମରାଠାରୁ ଦେବୀ ମୁହାଣ ଭିତରେ ଡଲଫିନ୍ ଗଣନା। 5ଟି ରେଞ୍ଜରେ 9ଟି ଟିମ୍ ଆଜିଠାରୁ 3 ଦିନ ଧରି ଗଣିବେ ଡଲଫିନ୍। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିବ ଗଣନା କାର୍ଯ୍ୟ। କୋରାପୁଟରୁ ଅଯୋଧ୍ୟା ଗଡ଼ିଲା ପ୍ରଥମ ସରକାରୀ ବସ୍। କୋରାପୁଟରୁ ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଯାତ୍ରା କରିଛି ଭୋଲଭୋ ବସ୍। ମହାକୁମ୍ଭରେ ସ୍ନାନ କରିବେ କୋରାପୁଟ ବାସିନ୍ଦା।